ସୋମେଶ ବାଥରୁମରୁ ବାହାରିଛନ୍ତି କି ନା, କବାଟକୁ କିଏ ଜୋର ଜୋର ବାଡ଼ଉଥିଲା, ଯେମିତି ଭାଙ୍ଗି ପକେଇବ। କବାଟ ଠକ୍ ଠକ୍ ଶୁଣି ସୋମେଶଙ୍କ ଛାତିରେ ଯେମିତି ଛନକା ପଶିଗଲା। କିଏ ହୋଇପାରେ? କାରଣ ତାଙ୍କର ସେହି ସହରରେ ନା ସାଙ୍ଗସାଥି ଥିଲେ ନା ବନ୍ଧୁ ପରିଜନ, ଆଉ ଅଫିସ ଷ୍ଟାଫ୍ ବି ଏମିତି ନ ଜଣାଇ ଆସିବାର ନଥିଲା। ତେଣୁ ଗୋଟିଏ ପ୍ରକାରର ଭୟ ଭିତରେ ଯେତେବେଳେ କବାଟ ଖୋଲିଲେ, ଦେଖିକି ତାଙ୍କର ହୋସ୍ ଉଡ଼ିଗଲା। ଆଖି ବଡ଼ ବଡ଼ ହୋଇଗଲା, ପାଟି ଖନି ବାଜିଗଲା। କାରଣ 3 ବର୍ଷ ହେଲା ସୋମେଶ ତାଙ୍କ ସହିତ ଯାହା କରିଥିଲେ, ଆଜି ତାହା ତାଙ୍କୁ ଭୋଗିବାକୁ ଥିଲା। ଦେଖିକି ସେ ଶିହରି ଉଠିଲେ। ହେଲେ କିଏ ଥିଲା କବାଟ ସେ ପାଖେ? ଆଉ ତାଙ୍କୁ ଦେଖିକି ସୋମେଶ କାହିଁକି ଚମକି ପଡ଼ିଲେ? ପୁରା କାହାଣୀ ଜାଣିବାକୁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ମନ ମସ୍ତିଷ୍କକୁ ନିଶ୍ଚୟ ଦୋହଲାଇ ରଖିଦେବ। ଭିଡିଓ ଦେଖିବା ପରେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା 7ଟା। ସୋମେଶ ଏବେ ଏବେ ଅଫିସରୁ ଫେରି ଫ୍ରେଶ ହୋଇ ଆସିବା ବେଳକୁ କବାଟ ଠକ୍ ଠକ୍ ହେଲା। ତା ସହିତ କଲିଂ ବେଲ୍ ବି ବାଜିଲା। ସୋମେଶ ଟିକେ ଚିନ୍ତାରେ ପଡ଼ିଗଲେ। ଏ ବେଳାରେ ପୁଣି କିଏ ହୋଇଥିବେ? କେହି ବି ତ ଆସିବାର ନାହିଁ। କାରଣ ସୋମେଶ ଏଇ କିଛି ଦିନ ହେଲା କଟକକୁ ବଦଳି ହୋଇ ଆସିଥିଲେ। କଟକରେ ତାଙ୍କର ସାଙ୍ଗସାଥି କି ବନ୍ଧୁ ପରିଜନ କେହି ବି ନଥିଲେ। ଆଉ ଅଫିସ ଷ୍ଟାଫ ବି ନ ଜଣେଇ ଏହି ସମୟରେ ଆସିବାର ନଥିଲା। ଏମିତି ଭାବୁ ଭାବୁ ପୁଣି ଥରେ କଲିଂ ବେଲ୍ ବାଜିଲା। ସୋମେଶ ପିନ୍ଧିଥିବା ଗାମୁଛାକୁ ପାଲଟି ଟ୍ରାଉଜର ଓ ଟି ସାର୍ଟ ପିନ୍ଧି କବାଟ ଆଡ଼କୁ ଆଗେଇଲେ। କେଜାଣି କଲିଂ ବେଲ୍ ବାଜିବା ପରଠାରୁ ତାଙ୍କ ମନରେ କେମିତି ଏକ ଅଜଣା ଶିହରଣ ଖେଳି ଯାଉଥିଲା, ଯେମିତି କେହି ନିଜର ଲୋକ ବାହାରେ ଅପେକ୍ଷା କରିଛନ୍ତି। ଏତିକିରେ ସେ କବାଟ ଖୋଲିଦେବା ବେଳକୁ ସାମ୍ନାରେ ତାଙ୍କୁ ଦେଖି ସୋମେଶ ଯେମିତି ଚମକି ପଡ଼ିଲେ। ତାଙ୍କ ଆଖି ବଡ଼ ବଡ଼ ହୋଇଗଲା। ପାଟିରୁ କେଇ ସେକେଣ୍ଡ ପାଇଁ କଥା ବାହାରିଲାନି। ଖାଲି ସୋମେଶ ନୁହେଁ, କବାଟ ସେପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କର ବି ସମାନ ଅବସ୍ଥା। ସୋମେଶକୁ ଦେଖି ସେ ବି ତାଜୁବ ହୋଇଗଲେ। ଏକ ଏମିତି ପରିସ୍ଥିତିରେ ଦୁହେଁ ଦୁହିଁଙ୍କୁ ଭେଟିବେ ବୋଲି କେବେ ବି ଆଶା କରିନଥିଲେ। କିଛି ସମୟ ପରେ ସୋମେଶଙ୍କ ପାଟିରୁ ବାହାରିଲା କି, ତମେ ଏଠି? ହଁ, ମୁଁ ଏଇ ସାମ୍ନା ଘର ଭଡ଼ାରେ ନେଇଛି। ସରି, ମୁଁ କେବେ ବି ଭାବିନଥିଲି ତମକୁ ଏମିତି ଅଚାନକ ହଇରାଣ କରିବି ବୋଲି। ମୁଁ ବି ଜାଣିନଥିଲି ତମେ ଏଠାରେ ରହୁଛ, ନହେଲେ କେବେ ବି ଏଠାକୁ ରହିବାକୁ ଆସିନଥାନ୍ତି। ମୁଁ କେବେ ବି ଚାହିଁନଥିଲି କି ଆଜି ବି ଚାହୁଁନି ତମେ ମୋ ପାଇଁ ହଇରାଣ ହୁଅ କି କଷ୍ଟ ପାଅ। ସରି, ମୁଁ ପଳାଉଛି। ଶିଖା, ଶିଖା, ଟିକେ ରହିଯାଅ। ସୋମେଶ ଶିଖାଙ୍କୁ ଡାକୁ ଡାକୁ କହିଲେ କି, ମୁଁ ବି ଜାଣିନି ତମେ ଏଠାରେ ରହୁଛ, ହେଲେ କବାଟ ପାଖକୁ ଆସି ଏମିତି ଚାଲି ଯାଉଛ ଯେ। ସାରା ଜୀବନ ତ ଏକାଠି ରହିପାରିଲେନି, କିନ୍ତୁ ତା ମାନେ ନୁହେଁ ଯେ ଦେଖା ହେଲେ ବାଟ ଭାଙ୍ଗି ଚାଲିଯିବ। ସୋମେଶ, ବାଟ ଭାଙ୍ଗି ମୁଁ ଯାଇନଥିଲି। ଯେଉଁ ବାଟରେ ସାରା ଜୀବନ ଚାଲିବାର ପ୍ରତିଶ୍ରୁତି ଦେଇ ତମେ ମୋତେ ନିଜର କରିଥିଲ, ସେ ବାଟରୁ ତମେ ନିଜେ ମୋତେ ଅଲଗା କରିଦେଇଛ। ତମ ଜୀବନରୁ ମୋତେ ଅଲଗା କରିଦେଇଛ। ଏତିକି କହି ଭୋ ଭୋ ହୋଇ କାନ୍ଦି ପକେଇଲେ ଶିଖା। ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଥିଲା। ଶିଖା କାନ୍ଦିବାର ଦେଖି ଆଉ ଧୈର୍ଯ୍ୟ ଧରି ରହିପାରିଲେନି ସୋମେଶ। ଶିଖାଙ୍କ ହାତ ଧରି ନେଇ ନ କାନ୍ଦିବାକୁ ଅନୁରୋଧ କଲେ। ପ୍ଲିଜ କାନ୍ଦନି ଶିଖା, ମୁଁ ଜାଣିଛି ଭୁଲ ମୋର, ହେଲେ ଆଚ୍ଛା, ତମକୁ ଭିତରକୁ ଆସିବାକୁ କହିପାରିବି କି? ପ୍ଲିଜ ଭିତରକୁ ଆସ। ଶିଖା ସୋମେଶଙ୍କ ଘରର ଏରୁଣ୍ଡି ବନ୍ଧ ଦେଇ ଭିତରକୁ ଆସିଲେ। ହେଲେ ଆଖିରୁ ତାଙ୍କର ଲୁହ ବୋହିବା ବନ୍ଦ ହେଉନଥିଲା। ସୋମେଶ ତାଙ୍କୁ ନେଇ ସୋଫାରେ ବସେଇଲେ। ଲୁହ ପୋଛିବା ପାଇଁ ନିଜ ଟାୱେଲ ଦେଲେ। ତାଙ୍କ ଆଗରେ ପଡ଼ିଥିବା ସୋଫା ଉପରେ ବସିଗଲେ ସୋମେଶ। ଧୀର ସ୍ୱରରେ ପଚାରିଲେ, ତମେ କେମିତି ଅଛ ଶିଖା? ଅନ୍ୟ ଆଡ଼କୁ ଅନେଇ ଶିଖା କହିଲେ କି, ହଁ, ଭଲ ଅଛି। ହେଲେ ଶିଖା, ତମେ ଏଠି କେମିତି? ହଁ, ମୁଁ ଏଠି। ଭାଗ୍ୟ ଯଦି ଭଗାରୀ ହୁଏ, ତାହେଲେ ମଣିଷ ଭାଗ୍ୟରେ ନିଜର ଘର ବୋଲି କିଛି ନଥାଏ। ତେଣୁ ତାକୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ିଥାଏ। ତମେ ମୋତେ ଛାଡ଼ିଦେବା ପରେ କ'ଣ ଆଉ କରିଥାନ୍ତି? କେତେ ଦିନ ବାପା ମାଙ୍କ ଉପରେ ବୋଝ ହୋଇ ରହିଥାନ୍ତି? ତଥାପି 2 ବର୍ଷ କାଳ ମୋ ବୋଝ ସହିଲେ ବାପା ମା, କିନ୍ତୁ ସେମାନଙ୍କ ପରିସ୍ଥିତି ଦେଖି ମୋତେ ଆଉ ଭଲ ଲାଗିଲାନି। ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିଲି। କମର୍ସରେ ପିଜି କରିଥିଲି ବୋଲି ବହୁ ଚେଷ୍ଟା ପରେ ଗୋଟିଏ ଭଲ ଚାକିରି ମିଳିଲା, ତା ପୁଣି କଟକରେ। ତେଣୁ ମୁଁ କଟକ ଆସି ଚାକିରି ଜଏନ୍ କଲି। ବହୁ ଚେଷ୍ଟା ପରେ ଏଇ ଆପାର୍ଟମେଣ୍ଟରେ ଘରଟିଏ ମିଳିଲା, ତେଣୁ ଆଜି ସିଫ୍ଟ ହୋଇଛି। ଆସୁ ଆସୁ ଘରେ ପୁଣି ପାଣିର ସମସ୍ୟା ଥିଲା। ଭାବିଲି ସାମ୍ନା ଘରେ ଯିଏ ଥିବେ ତାଙ୍କୁ କହିବି ଟିକେ ସାହାଯ୍ୟ କରିଦେବେ। ଆଉ କବାଟ ବାଡ଼ଉଥିଲି ତ। ଏତିକି କହି ଚୁପ୍ ହୋଇଗଲେ ଶିଖା। ପାଟିରୁ ଆଉ କିଛି ବି ବାହାରୁ ନଥିଲା। ସୋମେଶ ଶିଖାଙ୍କୁ ଅନାଉଥିଲେ। ଅତି ସୁନ୍ଦର ଚେହେରାଟି ଆଜି ଟିକେ ମଳିନ ଦେଖାଯାଉଥିଲା। ହାତରେ ମାତ୍ର ଦୁଇ ପଟ ଚୁଡ଼ି, ମଥାରେ ଛୋଟିଆ ନାଲି ଟିକିଲିଟିଏ, ବେକରେ କିଛି ବି ପିନ୍ଧି ନାହାନ୍ତି ଶିଖା। ଶିଖାକୁ ଦେଖିବା ପରେ ସୋମେଶଙ୍କ ମନରେ ପ୍ରଶ୍ନ ଉଠୁଥିଲା କି ଶିଖା କଣ ବାହା ହୋଇନାହାନ୍ତି ଏବେ ଯାଏଁ? ଶିଖା, ତମେ ଚୁପ୍ ହୋଇଗଲ ଯେ? ମୁଣ୍ଡ ଉଠେଇ ଶିଖା ଚାହିଁବାରୁ ସୋମେଶ ପଚାରିଲେ, ଗୋଟେ କଥା ପଚାରିବି? ଶିଖା ମୁଣ୍ଡ ହଲେଇ କହିଲେ କି ପଚାର। ତମେ କଣ ଦ୍ୱିତୀୟ ବିବାହ କରିନ? ସୋମେଶଙ୍କ ପ୍ରଶ୍ନରେ ଚୁପ୍ ରହିଲେ ଶିଖା। ପୁଣି ଆଉ ଥରେ ପଚାରିଲେ ସୋମେଶ। ଦ୍ୱିତୀୟ ଥର ପଚାରିବାରୁ ମୁଣ୍ଡ ହଲେଇ ନା କଲେ ଶିଖା। ପୁଣି କିଛି ସମୟ ଯାଏଁ ଦୁହେଁ ଚୁପ୍ ରହିଲେ, ଯେମିତି ଦୁହିଁଙ୍କ ମନରେ ଅସୁମାରୀ ପ୍ରଶ୍ନ ଥିଲା, କିନ୍ତୁ କେହି କିଛି କାହାରିକୁ ପଚାରି ବି ପାରୁନଥିଲେ। ଏମିତି କିଛି ସମୟ ବିତିଯିବା ପରେ ସୋମେଶ ଧୀରେ ପଚାରିଲେ, ତମେ ବସ, ମୁଁ ତୁମ ପାଇଁ କଫି କରି ନେଇ ଆସୁଛି। ନା ନା, ଥାଉ, ଶିଖା ମନା କରିବାରୁ ସୋମେଶ କହିଲେ କି ମୁଁ ଜାଣିଛି ତମର କଫି ବହୁତ ପସନ୍ଦ, ତେଣୁ ଚା ନ କରି ମୁଁ ତୁମ ପାଇଁ କଫି ଆଣିଦେଉଛି। ପୁଣି ଥରେ ଶିଖା ମନା କଲେ। କହିଲେ, ସୋମେଶ, ସବୁ ପସନ୍ଦ କ'ଣ ସବୁବେଳେ ମିଳେ କି? ତେଣୁ ମୁଁ ମୋ ପସନ୍ଦ ଅପସନ୍ଦ ସବୁ ଭୁଲି ଯାଇଛି। ତେଣୁ ପ୍ଲିଜ୍ ତମେ ଜମା ବି ବ୍ୟସ୍ତ ହୁଅନି, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ସୋମେଶ କିନ୍ତୁ ଅନୁରୋଧ କଲେ, ପ୍ଲିଜ୍ ଶିଖା, ମନା କରନି। ସୋମେଶଙ୍କର ସ୍ନେହବଳା ଅନୁରୋଧ ପରେ ଶିଖା ଟିକେ ହସିଦେଲେ। ହେଲେ ସୋମେଶ ଜାଣିଗଲେ କି ଏବେ ଶିଖା ନିଜ ଆଖିର ଲୁହ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କାରଣ ସେ ଯେବେ ବି ନିଜ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରନ୍ତି, ସେ ଏମିତି ଟିକେ ହସି ଦିଅନ୍ତି। ସୋମେଶ ରୋଷେଇ ଘରୁ ଚାଲିଯାଇ କବାଟ ଫାଙ୍କରେ ଦେଖିବା ବେଳକୁ ଶିଖା ମୁହଁ ଲୁଚାଇ ରୁମାଲରେ ଆଖି ପୋଛୁଥିଲେ। ସେଠୁ ଶିଖା କହିଲେ କି ଠିକ ଅଛି, ଗୋଟିଏ ସର୍ତ୍ତରେ ମୁଁ କଫି ପିଇବି। କି ସର୍ତ୍ତ? ସୋମେଶ ପଚାରିବା ପରେ ଶିଖା କହିଲେ କି ଏଇଟା ଉଧାର ରହିବ, ଆଉ ଯେତେବେଳେ ସୁଯୋଗ ମିଳିବ ମୁଁ ସୁଝିଦେବି। ସୋମେଶ ଚୁପ୍ ହୋଇଗଲେ ଆଉ ହାତରେ 2 କପ୍ କଫି ନେଇ ଆସିଗଲେ। ଗୋଟିଏ କପ୍ ଶିଖାଙ୍କୁ ଦେଇ ଅନ୍ୟଟି ନିଜେ ପିଇବାକୁ ଲାଗିଲେ। ତମେ ପୁଣି କଫି? ତମର ତ ଚା ବହୁତ ପସନ୍ଦ ଥିଲା, ଏବେ କଫି କେମିତି ପିଉଛ? ଶିଖା ଟିକେ ଆଶ୍ଚର୍ଯ୍ୟ ହୋଇ ସୋମେଶଙ୍କ ଆଡ଼କୁ ଅନେଇବାରେ ସୋମେଶ କହିଲେ କି ହଁ, ଆଉ କାହାର ପସନ୍ଦକୁ ମୁଁ ନିଜର କରିବା ଆରମ୍ଭ କରିଛି। ଓ, ତାହେଲେ ତମ ଦ୍ୱିତୀୟ ସ୍ତ୍ରୀଙ୍କର ବି କଫି ପସନ୍ଦ ବୋଧେ? ଶିଖା ପଚାରିବାରେ ସୋମେଶ କହିଲେ କି ମୁଁ ଦ୍ୱିତୀୟ ବିବାହ କରିନି। ସୋମେଶଙ୍କ ଆଡ଼କୁ ଅନେଇଲେ ଶିଖା ଆଉ ପଚାରିଲେ, କାହିଁକି? ସେମିତି ବୋଧେ, ସେମିତି କେହି ମିଳିନାହାନ୍ତି ବୋଲି। ମୋ କଥା ଛାଡ଼, ହେଲେ ତମେ ଏତେ ଅସୁବିଧାରେ ଅଛ ଶୁଣିକି ବହୁତ ଖରାପ ଲାଗୁଛି। ଛାଡ଼ପତ୍ର ବେଳେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତମେ ଯଦି ମୋ ଠାରୁ ସେଇ 12 ଲକ୍ଷ ଟଙ୍କା ନେଇଥାନ୍ତ, ତାହେଲେ ତମକୁ ଆଜି ଏହି ସମସ୍ୟା ଭୋଗ କରିବାକୁ ପଡ଼ିନଥାନ୍ତା। ସୋମେଶ କହିବା ପରେ ଶିଖା କହିଲେ କି ଯଦି ତମଠାରୁ ସେ ଟଙ୍କା ନେଇଥାନ୍ତି, ତାହେଲେ ମୋ ଅସ୍ତିତ୍ୱ ରହିନଥାନ୍ତା। ମୋ ସଂସ୍କାର, ମୋ ବିବେକ ମୋତେ ସବୁଦିନ ଧିକ୍କାରୁଥାନ୍ତା। ସବୁଦିନ ମୁଁ କ'ଣ ସେ ଧିକ୍କାର ଓ ତିରସ୍କାରର ବୋଝ ସହିପାରିଥାନ୍ତି? ସୋମେଶଙ୍କର ପାଟି ଚୁପ୍ ହୋଇଗଲା। ଟିକେ ସମୟ ପରେ କହିଲେ କି ଶିଖା, ତମେ ସତରେ ସରଳ, ନିଷ୍କପଟ। ମୁଁ ଭୁଲ ଥିଲି, ତମକୁ ଆଉ କିଛି ଭାବି ଦେଇଥିଲି। ଆଉ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ଯେ ତମ ପରି ସ୍ତ୍ରୀ ଭଗବାନ ମୋତେ ଦେଇଥିଲେ। ହେଲେ ମୁଁ ବୋକା ତମକୁ ମୋ ଠାରୁ ଦୂରେଇ ଦେଲି, ତମକୁ ଚିହ୍ନି ପାରିଲିନି। ତମ ସରଳ ଓ ନିଷ୍କପଟ ଚେହେରା ପଛପଟେ ଥିବା ହୃଦୟଟା ବି ସେମିତି ସରଳ ଆଉ ଶାନ୍ତ ବୋଲି ମୁଁ ବୁଝିପାରିଲିନି।
ହେଲେ ଶିଖା, ମୁଁ ଏବେ ମୋ ଭୁଲ ବୁଝିପାରିଛି। ତମେ ଚାଲିଯିବା ପରେ ତମକୁ ଚିହ୍ନି ପାରିଛି। ମୁଁ ଏବେ ଜାଣିପାରିଛି କି ମୋ ଜୀବନର ଶୂନ୍ୟତା ମୋର କେତେ ବଡ଼ କ୍ଷତି କରିଛି। ଯଦିଓ ମୁଁ ଚାକିରିରେ ଦୁଇ ଦୁଇଟା ପ୍ରମୋସନ ପାଇ ଅଫିସର ହୋଇଯାଇଛି, କିନ୍ତୁ ମୋ ଜୀବନରେ ଯେମିତି କିଛି ଅପୂରଣୀୟ ହୋଇ ରହିଯାଇଛି। ମୁଁ ଏବେ ବୁଝିପାରିଛି କି ସେଇଟା ହେଉଛ ତମେ। ପ୍ଲିଜ ଶିଖା, ତମେ ମୋ ଜୀବନକୁ ଫେରିଆସ। ପ୍ରତି ମୁହୂର୍ତ୍ତ ଆଉ ପ୍ରତି ସେକେଣ୍ଡରେ ମୁଁ ତୁମ କଥା ହିଁ ମନେ ପକାଉଛି। ଏତିକି କହି ଚୁପ୍ ହୋଇଯିବା ପରେ ଶିଖା କହିଲେ କି ଧନ୍ୟବାଦ ମୋତେ ବୁଝିପାରିଥିବାରୁ। ହେଲେ ସେଦିନ ଯଦି ତମେ ଏଇ କଥା ବୁଝିପାରିଥାନ୍ତ, ତାହେଲେ ଆଜି ଆମକୁ ଅଲଗା ହେବାକୁ ପଡ଼ିନଥାନ୍ତା। ତମେ ମୋତେ ତମ ମା ଓ ଭଉଣୀଙ୍କ ପାଖରେ ଛାଡ଼ିଦେଇ ରାଉରକେଲାରେ ରହୁଥିଲ, ଆଉ ମା ଓ ଭଉଣୀ ସବୁବେଳେ ମୋ ପଛରେ ଲାଗି ରହିଥିଲେ। ପ୍ରଥା ପରମ୍ପରା ନାଁରେ ମୋର ସବୁ କଥାରେ ଖୁଣ ବାହାର କରିବା ସହିତ ମୋତେ ଦୋଷ ଦେଉଥିଲେ, ଆଉ ସେଥିପାଇଁ ମୋତେ ତାଙ୍କ ଗାଳି ବି ସହିବାକୁ ପଡୁଥିଲା। ମୋ ବିରୁଦ୍ଧରେ ସେମାନେ ତମକୁ ମିଛ କହୁଥିଲେ। ଯଦିଓ ତାଙ୍କ କଥା ତମକୁ ପ୍ରଥମେ ପ୍ରଥମେ ଫରକ ପଡୁନଥିଲା, କିନ୍ତୁ ସେମାନେ ବାରମ୍ବାର ମୋ ବିରୁଦ୍ଧରେ କହିବା ପରେ ତମେ ବି ସେମାନଙ୍କ କଥାକୁ ସତ ବୋଲି ଭାବିନେଲ। ଏପରିକି ସେଦିନ ମୁଁ ତମ ମାଙ୍କୁ ଠେଲି ଦେଇଛି ବୋଲି ମୋ ନାଁରେ ମିଛ କହିଲେ। କିନ୍ତୁ ପ୍ରକୃତ କଥା ଥିଲା କି ମା ବାଥରୁମରେ ପଡ଼ିଯାଇଥିଲେ ଆଉ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତମେ ଘରକୁ ଫେରୁଥିଲ ଆଉ ପହଞ୍ଚିବାକୁ ଅଳ୍ପ ସମୟ ବାକି ଥିଲା। ତେଣୁ ମୁଁ ନିଜେ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି। ହେଲେ ମା ଭଲ ହୋଇ ଫେରିବା ପରେ ମୋତେ ଦୋଷ ଦେଲେ, ଆଉ ତମେ ବି ମୋତେ କେତେ କଥା ନ କହିଲ। ପରିସ୍ଥିତି ଏମିତି ହେଲା ଯେ ମୋତେ ବାଧ୍ୟ ହୋଇ ଘର ଛାଡ଼ି ପଳାଇ ଆସିବାକୁ ପଡ଼ିଲା। ଆଉ ଘରକୁ ଆସିବାର କିଛି ଦିନ ଭିତରେ ଛାଡ଼ପତ୍ର ନୋଟିସ୍ ବି ପଠାଇଦେଲ। କିନ୍ତୁ ମୁଁ ନୋଟିସ୍ ପାଇବା ପରେ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦେଇଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି ଆଉ ଚାହୁଁନଥିଲି କି ତମକୁ କଷ୍ଟ ଦେବାକୁ। ତମେ ଯେଉଁଠି ମୋତେ ଦୋଷୀ ବୋଲି ମାନି ନେଇଥିଲ, ମୁଁ ଆଉ ନିଜ ସପକ୍ଷରେ ସଫେଇ ଦେବାକୁ ଚାହୁଁ ବି ନଥିଲି। କିନ୍ତୁ ମୁଁ ଜାଣିଥିଲି ଯେ ତମେ ଦିନେ ନା ଦିନେ ତମ ଭୁଲ ବୁଝିପାରିବ ବୋଲି। ହଠାତ୍ ଶିଖାଙ୍କ ଫୋନ ରିଙ୍ଗ ହେଲା। ଫୋନ ଉଠାଇବାରୁ ବାପା ଯାହା କହିଲେ, ଶିଖାଙ୍କର ହାଲକା ଶୁଖିଗଲା। ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। କହିଲେ, ମୁଁ ଏବେ ବାହାରୁଛି। ଶିଖା ଉଠି ଛିଡ଼ା ହୋଇଯିବାରୁ ସୋମେଶ ପଚାରିଲେ, କ'ଣ ହୋଇଛି? ଶିଖା କହିଲେ କି ମାଙ୍କର ଦେହ ସିରିୟସ୍, ଏବେ ହିଁ ମୋତେ ବାରିପଦା ଯିବାକୁ ପଡ଼ିବ। ସୋମେଶ କହିଲେ କି ମୁଁ ବି ତମ ସାଥିରେ ଯିବି। ଶିଖା ପ୍ରଥମେ ମନା କଲେ, ଆଉ ସୋମେଶ ଜିଦି କରିବାରୁ ଶିଖା ଟିକେ ଭାବି କହିଲେ କି ଠିକ ଅଛି। ସୋମେଶ ନିଜ କାର ବାହାର କଲେ ଆଉ ଶିଖାଙ୍କୁ ନେଇ ତୁରନ୍ତ ତାଙ୍କ ଘରକୁ ବାହାରି ପଡ଼ିଲେ। ବାଟ ସାରା ଶିଖାଙ୍କୁ ବୁଝାଉଥିଲେ ସୋମେଶ। ଶିଖା ଚୁପ୍ ରହିଥିଲେ। 3.5 ଘଣ୍ଟା ଭିତରେ ସୋମେଶ ଓ ଶିଖା ପହଞ୍ଚିଗଲେ। ସୋମେଶ ନିଜ କାରରେ ଶିଖାଙ୍କର ମାଙ୍କୁ ନେଇ ତୁରନ୍ତ ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରାଇଲେ। ଡାକ୍ତରଖାନାରେ ସବୁ ପରୀକ୍ଷା ପରେ ଡାକ୍ତର ଅପରେସନ ପାଇଁ କହିଲେ। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଜମା କରିବା ପାଇଁ କହିବା ପରେ ଶିଖାଙ୍କର ହୋସ୍ ଉଡ଼ିଗଲା। କେଉଁଠୁ ଏତେ ଟଙ୍କା ଆଣିବେ ବୋଲି ଚିନ୍ତା କରୁ କରୁ ସୋମେଶ ସାଙ୍ଗେ ସାଙ୍ଗେ ନିଜ ଆକାଉଣ୍ଟରେ ଥିବା ଟଙ୍କାକୁ ଡାକ୍ତରଖାନାରେ ଜମା କରିଦେଲେ। ଶିଖା ମନା କରିବା ସତ୍ତ୍ୱେ ବି ସୋମେଶ ଟଙ୍କା ଜମା କଲେ ଆଉ ନିର୍ଦ୍ଧାରିତ ଦିନ ଅପରେସନ ହେଲା। ଡାକ୍ତରଖାନାରେ ନିହାତି 15 ଦିନ ରହିବାକୁ ପଡ଼ିବ ବୋଲି ବି ଡାକ୍ତର କହିଦେଲେ। ସୋମେଶ ବି 7 ଦିନ ହେଲା ଛୁଟି ନେଇ ଶିଖାଙ୍କ ମାଙ୍କ ପାଖରେ ରହି ଦେଖାଶୁଣା କରୁଥିଲେ। ଅଷ୍ଟମ ଦିନ ଶିଖା ଓ ତାଙ୍କ ବାପା ବାଧ୍ୟ କରି ସୋମେଶକୁ କଟକ ଫେରାଇ ଦେଇଥିଲେ। ସୋମେଶ ପଳାଇ ଆସିଲେ ସତ, କିନ୍ତୁ ଶିଖାଙ୍କ ପ୍ରତି କଥା ତାଙ୍କୁ ଶୁଆଇ ଦେଉନଥିଲା। 2 ଦିନ ପରେ ଶିଖାଙ୍କୁ ଫୋନ କରି ମାଙ୍କ କଥା ପଚାରିଲେ। 5 ଦିନ ଭିତରେ ମା ସୁସ୍ଥ ହୋଇ ଫେରିବେ ବୋଲି ଶିଖା କହିବା ପରେ ସୋମେଶଙ୍କ ଭିତରେ ଏକ ନୂଆ ଆଶା ଜାଗ୍ରତ ହେଲା। ଆଉ 7 ଦିନ ପରେ ଆଉ ଥରେ ଫୋନ କରି ପଚାରିଲେ ସୋମେଶ। ସେତେବେଳକୁ ମା ଟିକେ ସୁସ୍ଥ ହୋଇସାରିଥିଲେ ତ ଶିଖା କଟକ ଫେରିବାକୁ ପ୍ରସ୍ତୁତ ହେଉଥିଲେ। ପରଦିନ ଶିଖାଙ୍କୁ କିଛି ନ କହି କାର ନେଇ ତାଙ୍କ ଘରକୁ ବାହାରିଗଲେ ସୋମେଶ। କବାଟ ଠକ୍ ଠକ୍ କରିବା ପରେ ଶିଖା କବାଟ ଖୋଲିଲେ। କବାଟ ପାଖରେ ସୋମେଶକୁ ଦେଖି ଚକିତ ହୋଇଗଲେ ଶିଖା। ପଚାରିଲେ, ତମେ? ହଁ, ମୁଁ ତମକୁ ନେବାକୁ ଆସିଛି। ହେଲେ ମୁଁ ତ ବସ୍ ଟିକେଟ୍ କାଟି ସାରିଛି, ଶିଖା କହିବାରୁ ସୋମେଶ କହିଲେ କି ପ୍ଲିଜ୍ ମୋ ସହିତ ଆସ, ମୁଁ ତୁମକୁ ସବୁଦିନ ପାଇଁ ନେବାକୁ ଆସିଛି, ମୋତେ କ୍ଷମା କରିଦିଅ। ସୋମେଶଙ୍କର ପାଟି ଶୁଣି ଶିଖାଙ୍କର ବାପା ଆସିବା ସହିତ ସୋମେଶକୁ ଭିତରକୁ ଡାକିନେଲେ। ସୋମେଶ ନିଜ ଶାଶୁ ଶ୍ୱଶୁରଙ୍କୁ ଭୁଲ ମାଗିଲେ ଆଉ ଶିଖାଙ୍କୁ ପୁଣି ଥରେ ନେଇଯିବା ପାଇଁ ଅନୁରୋଧ କଲେ। ଶାଶୁ ଶ୍ୱଶୁର ବି ଖୁସି ଥିଲେ କି ତାଙ୍କ ଝିଅର ଘର ପୁଣି ଥରେ ସଜାଡ଼ି ହୋଇଯିବ ବୋଲି। ତଥାପି ଶିଖାଙ୍କୁ ତାଙ୍କ ବାପା ପଚାରିଲେ ତ ଶିଖା ଚୁପ୍ ରହିଲେ। ପୁଣି ଥରେ ଶିଖାଙ୍କୁ ଭୁଲ ମାଗିଲେ ସୋମେଶ। ଏଥର ଶିଖା ଟିକେ ହସିଦେଲେ। ତାଙ୍କ ହସରୁ ସୋମେଶ ବୁଝିଗଲେ କି ଶିଖା ତାଙ୍କୁ କ୍ଷମା କରିଦେଇଛନ୍ତି ଆଉ ତାଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ଶିଖା ଜାଣିସାରିଥିଲେ କି ସୋମେଶ ନିଜ ଭୁଲ ବୁଝିସାରିଛନ୍ତି ଆଉ ସେ ଶିଖାକୁ ପୁଣି ଥରେ ନିଜର କରିବାକୁ ଚାହୁଁଛନ୍ତି। ତେଣୁ ଶିଖା 2 ଦିନ ହେଲା ନିଷ୍ପତ୍ତି ନେଇସାରିଥିଲେ କି ସୋମେଶ ଯଦି ତାଙ୍କୁ ପୁଣି ଥରେ ଆପଣେଇବାକୁ ପ୍ରସ୍ତୁତ ହେବେ, ତାହେଲେ ସେ ବି ରାଜି। ତେଣୁ ଶିଖା ଟିକେ ହସିଦେଲେ। ଏଥର ଶାଶୁ ଶ୍ୱଶୁରଙ୍କର ଅନୁମତି ସହିତ ସୋମେଶ ଶିଖାଙ୍କୁ ଧରି ବାହାରି ପଡ଼ିଲେ। ରାସ୍ତା ସାରା ସୋମେଶ ଶିଖାଙ୍କୁ ଦେଖୁଥିଲେ ସତ, କିନ୍ତୁ ଶିଖା ଝରକା ଦେଇ ଆକାଶକୁ ଚାହୁଁଥିଲେ। ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ ଆଉ ଭାବୁଥିଲେ କି ଯଦି ଭଗବାନ ଏତେ ଲୀଳା କରୁନଥାନ୍ତେ, ତାହେଲେ କ'ଣ ମଣିଷ ନିଜ ଭୁଲ ବୁଝିପାରିଥାନ୍ତା କି? ଆଉ ସୋମେଶ କ'ଣ ମୋତେ ଆଗଠାରୁ ଆହୁରି ଅଧିକ ଭଲ ପାଇଥାନ୍ତେ କି? ତ କାହାଣୀଟି ଏତିକି ଥିଲା। ଶିଖା ସୋମେଶ ଜୀବନକୁ ପୁଣି ଥରେ ଫେରିଯାଇ କ'ଣ ଠିକ୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୋର ଏତେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ।